କିଛିଦିନ ବ୍ୟବଧାନରେ ଦେଖିବାକୁ ମିଳିଛି ପୁଣି ମାଓ ପୋଷ୍ଟର। ନବରଙ୍ଗପୁର ଜିଲ୍ଲା ସୀମାନ୍ତ ରାଇଘର ବ୍ଲକର ହଳଦୀ ପଞ୍ଚାୟତର ମିନିସାପାରା ଓ ମିରିଝିରି ମଝିରେ ଥିବା ମକା ଜମିରେ ପୁଣି ମାଓ ପୋଷ୍ଟର ଦେଖିବାକୁ ମିଳିଛି। ସବିଶେଷ ଖବରରୁ ଜଣାପଡ଼ିଛି ଯେ ରାଇଘର ବ୍ଲକ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିବାରୁ ଏଠାରେ 70 ଭାଗରୁ ଅଧିକ ଆଦିବାସୀ ସମ୍ପ୍ରଦାୟର ଲୋକମାନେ ବସତି ସ୍ଥାପନ କରିଛନ୍ତି। ଏମାନେ ବହୁତ ନମ୍ର ଓ ଗରିବ ଶ୍ରେଣୀର ହୋଇଥିବାରୁ ସରକାର ଏମାନଙ୍କ ଉପରେ ଅଣଦେଖା କରୁଛନ୍ତି। ତେଣୁ ଆଜି ଅଗଷ୍ଟ 9 ତାରିଖ ବିଶ୍ୱ ଆଦିବାସୀ ଦିବସ ହୋଇଥିବାରୁ ଉକ୍ତ ପୋଷ୍ଟରରେ ମାଓବାଦୀମାନେ ଉଲ୍ଲେଖ କରିଛନ୍ତି ଯେ ସମସ୍ତେ ଆଦିବାସୀ ଭାଇ ଭଉଣୀମାନେ ଏହି ଦିବସକୁ ଆଡ଼ମ୍ବର ସହ ପାଳନ କରନ୍ତୁ, ଘରେ ଘରେ ସମସ୍ତେ ସାଂସ୍କୃତିକ ପର୍ବ ପାଳନ କରି ଖୁସିରେ ଲହରୀ ବାଣ୍ଟନ୍ତୁ। ଛତିଶଗଡ଼ ଉଦନ୍ତ ମାଓବାଦୀ ସଂଗଠନ ତଥା ଭାରତୀୟ କମ୍ୟୁନିଷ୍ଟ ମାଓବାଦୀ ପାର୍ଟି ତରଫରୁ ଏହି ଚେତାବନୀ ଦିଆଯାଇଛି ବୋଲି ପୋଷ୍ଟରରେ ଉଲ୍ଲେଖ ହୋଇଥିବା ବେଳେ ଦିନ 12ଟା ପର୍ଯ୍ୟନ୍ତ ପୋଷ୍ଟର ମକା ଜମି ପାର୍ଶ୍ୱରେ ଲାଗି ରହିଥିବା ବେଳେ ପ୍ରଶାସନ ନିକଟରେ କୌଣସି ଖବର ନାହିଁ। ନବରଙ୍ଗପୁରରୁ ସନ୍ତୋଷ ସାମନ୍ତରାୟଙ୍କ ରିପୋର୍ଟ।